ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଛି। ଅଫିସରୁ ଆସିକି ପହଞ୍ଚିଛି, ଏପଟେ ରୋଷେଇ କାମ ବି ଆରମ୍ଭ କରିସାରିଲିଣି। ଦେଖ, ଏପଟେ ତରକାରୀ ହେଉଛି ପ୍ରେସର କୁକରରେ, ସେପଟେ ଭାତ ବସିଛି ହେଲା। ତା ବାଦେ ଆମର ଏପଟେ ହେଉଛି ବୁଟୁକୁ ବି ମୁଁ ନେଇ ଆସିଛି। ବୁଟୁ ଘରକୁ ଟିକେ ସଫା କରିଦେବା, କାହିଁକିନା ବହୁତ ଦିନ ହେଲାଣି ତା ଘରକୁ ସଫା କରାହେଇନି, ପାଣି ବି ଚେଞ୍ଜ କରାହେଇନି। ତ ଏବେ ଆକୁ ସଫା କରିଦେବା। ସାଙ୍ଗମାନେ, ବୁଟୁର ଘର ଏବେ ସଫା କରିଦେଲେ, ନୂଆ ପାଣି ବି ଦେଇଦେଲେ। ଏବେ ତାକୁ ନେଇ ଛାଡ଼ିବା ତା ଘରେ। ଯା, ଓକେ। ଛୁଆଟା ଢେର ଦିନ ହେଲା ତା ଘର। ତାପରେ ଏ ଗରମର ନା ଏ ପାଣି ଗୁଡ଼ା ସବୁ ଶୁଖି ଯାଉଛି ହେଲା। ପାଣି କମ୍ ହେଇଲା, ଏତେ ବାଟ ଯାଏଁ ପଳେଇ ଆସିଥିଲା ଶୁଖି ଶୁଖିକି ପାଣି। ଭାଇ କୁହନା, ଏପଟେ ଯେଉଁ ଗରମ ଏବେ ପଡ଼ିଲାଣି ନା, ଅବସ୍ଥା ଖରାପ ହେଲା। ରାତିରେ ଥଣ୍ଡା ଲାଗୁଛି, କିନ୍ତୁ ଦିନ ବେଳା ପୁରା ଫାଟି ଯାଉଛି ଗରମରେ ହେଲା। ତ ସେଇଥିପାଇଁ ମୋର ଯେଉଁ ରୁମ୍ରେ କୁଲର୍ ଅଛି, ସେ କୁଲର୍ରେ ଏବେ ଟିକେ ପାଣି ଭରିବା। ଏ ରହିଲା ଆମର କୁଲର୍, ତ ଆ ଦେହରେ ପାଣି ବି ଭରିଦେବା, କାହିଁକିନା ସେ ପାଣି ନ ଭରିଲେ ନା ମାନେ ଶୋଇ ହେଉନି ଚଲେଇକି, ଗରମ ପବନ ଖାଲି ଟାଣୁଛି। ପାଣି ଦେଲେ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି ଶୋଇବାକୁ। ଦେଖ କେମିତି ପାଣି ଭରା ହେଉଛି ଆମର କୁଲର୍ରେ। ଏଇଟା ହେଉଛି ତାର ଜାଗା। ଜମା ନଥିଲା ପାଣି ମ, ଜମା ନାହିଁ, ପୁରା ଶୁଖିଯାଇଛି। ସେ କୁଲର୍ଟା ଚାଲିଲା ବେଳକୁ ତ ଯାହା ଶୁଖୁଛି ଶୁଖୁଛି, ଗରମରେ ପାଣି ଶୁଖି ଯାଉଛି ହେଲା। ସାଙ୍ଗମାନେ, ରୋଷେଇବାସ ସରିଯାଇଛି ଆମର। ଖାଇବା ମୁଁ ବାଢ଼ିକି ବି ନେଇ ଆସିଛି। ଏରା ଭାତ, କିଛି ପରିବା ନଥିଲା ଭାଇ, ଆଳୁ ଝୋଳ ନର୍ମାଲି, ଆଉ ତା ସାଙ୍ଗକୁ କାକୁଡ଼ି ଆଉ ପିଆଜ କିଛି କାଟିକି ନେଇ ଆସିଛି। ବାସ୍ ଏତିକି ତ ଗୋଟିଏ ଥାଳିରେ ଆଉ ଖାଇଦେବା ଆଉ, ନାଇଁ କିସ? ଲଞ୍ଚ ସାରିକି ସାଙ୍ଗମାନେ ଶୋଇ ପଡ଼ିଥିଲି। ଶୋଇ ଉଠିକି ଜିମ୍ ଯାଇକି ଆସିକି ଫ୍ରେଶ୍ ହେଇକି ଖାଇବା ବନେଇ ସାରିକି ଏବେ ମାର୍କେଟ ଟିକେ ଯାଇଥିଲି ମାର୍କେଟିଂ ପାଇଁ। ସବୁ କାମ ସାରିକି ଆସିକି ଏବେ ପହଞ୍ଚୁଛି ରୁମ୍ରେ। ମାନେ ଏତେ କାମ କରିସାରିଲିଣି, ମାନେ ଆଉ ସମୟ ହେଲାନି, ବ୍ୟସ୍ତ ବହୁଳତାରେ ଭିଡ଼ିଓ କିଛି ବନେଇ ପାରିଲିନି। ବାସ୍ ଆଜିକା ଭିଡ଼ିଓରେ ଏତିକି ଥିଲା। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବା। ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, love you all, Jay Jagannath.